ସରକାର ତମ୍ବାକୁ ବିକ୍ରି ଉପରେ କଟକଣା ଜାରି କରି ବେଆଇନ ଘୋଷଣା କରିଛନ୍ତି। ହେଲେ ସରକାରୀ ଆଇନକୁ ଆଖି ଠାର ମାରି ଦୋକାନୀମାନେ ଅବାଧରେ ତମ୍ବାକୁ ବିକ୍ରି କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ଏବେ ପ୍ରଶାସନର ଚେତା ପଶିଛି। ଶୁକ୍ରବାର ଦିନ ପୁରୀ ଜିଲ୍ଲା ବ୍ରହ୍ମଗିରି ବଜାରର ବିଭିନ୍ନ ଦୋକାନରେ ପ୍ରଶାସନ ଚଢ଼ାଉ କରିଛି ଓ ଦୋକାନୀମାନଙ୍କଠାରୁ 500 ଟଙ୍କା ଲେଖାଏଁ ଜୋରିମାନା ବି ଆଦାୟ କରିଛି। ଏଥିରେ ଦୋକାନୀମାନେ ଅସନ୍ତୁଷ୍ଟ ହୋଇ ପ୍ରଶାସନକୁ ଜବାବ ମାଗିଛନ୍ତି। ବଡ଼ ବ୍ୟବସାୟୀ ତମାଖୁ କାରଖାନାକୁ ଛାଡ଼ି ଆମ ଛୋଟ ଦୋକାନୀଙ୍କଠାରୁ କାହିଁକି ଦାଉ ସାଜୁଛନ୍ତି ଓ ଜରିମାନା ଆଦାୟ କରାଯାଉଛି? ଯଦି ସରକାର ତମାଖୁ ମୁକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ କମ୍ପାନୀର ଲାଇସେନ୍ସ ରଦ୍ଦ କାହିଁକି କରୁନାହାନ୍ତି ବୋଲି ପ୍ରତିବାଦ କରିଛନ୍ତି।
କେତେ ଟଙ୍କା ଆପଣ ଫାଇନ୍ ଦେଲେ?
କହିଲେ ଆଜ୍ଞା ରହିଥା ଟିକେ, ପଇସା ଆଣି ବାହାର କରି ତାଙ୍କଠୁ ଆଣିବାକୁ ଯିବି। ଜଣଙ୍କଠୁ ଆଣିଲେ, 500 ଟଙ୍କାଟି ଆଣିଲେ, ବାହାର କରିଦେଲେ। କହିଲେ ଏଠି 9000 ଦିଅ। ନାଇଁ ଆଜ୍ଞା ନିଅ କହିବାରେ ସେ ଏତକ ନେଇକିରି ଚାଲାଣ ଦେଇନାହାନ୍ତି।
ଚାଲାଣ ଦେଲେ ଆପଣଙ୍କୁ? ଦେଇଛନ୍ତି? ଟିକେ ଦେଖେଇବେ?
ଏଇଆକୁ ଦେଇଛନ୍ତି,
ଟିକେ ସାମ୍ନା କରନ୍ତୁ ମତେ ଟିକେ।
ଏଇଆକୁ ଦେଇଛନ୍ତି।
ଆପଣଙ୍କ ଦୋକାନରୁ ନେଲେ, ଆପଣ କ'ଣ କହିଲେ?
ହଁ।
ଆପଣଙ୍କର ଯେଉଁ ନେଲେ ସେ କ'ଣ ଆପଣଙ୍କୁ?
ମୋତେ କହିଲେ କ'ଣ ଏଇଟା ଗୁଣ୍ଡି ଫୁଣ୍ଡି ବିକୁଛ ତମେ, ଆମର ଇନକ୍ୱାରି ଆମେ ଆସିଛୁ ଭୁବନେଶ୍ୱରରୁ, ଆଉ ଆମକୁ ପଇସା 2000 ଟଙ୍କା ଦିଅ। ମୁଁ ଟିକେ ନଇନମ ଥିଲେ ବୋଲି ମୋତେ 500 ଟଙ୍କା ଜୋରିମାନା କରିଦେଇଗଲେ ଆଉ।
ଆପଣ ରିସିପ୍ଟ ସ୍ଲିପ୍ ଦେଇଛନ୍ତି ଆପଣ?
ହଁ, ଦେଇଛନ୍ତି।
ଦେଖେଇବେ ଟିକେ?
ହଁ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।